ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ମହାପାତ୍ର କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ରେସିପି ଅଟା କୁଲଚା। ପ୍ରଥମେ ମୁଁ 2.5 କପ୍ ଅଟା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ବେକିଂ ସୋଢ଼ା ବା ଖାଇବା ସୋଢ଼ା, 1 ଚାମଚ ବେକିଂ ପାଉଡ଼ର, 4 ଚାମଚ ଦହି ନେଇଛି ବଡ଼ ଚାମଚରେ। ଏସବୁକୁ ମିଶାଇଦେବା। ଯେମିତି ଅଟା ଚକଡ଼ା ଯାଏ ସେହିପରି ଭାବରେ ଚକଡ଼ିବା। ଟିକେ ଆବଶ୍ୟକ ପାଣି ଦେବା। ଯେମିତି ଅଟା ଚକଡ଼ା ଯାଏ ସେହିପରି ଭାବରେ ଚକଡ଼ିବା। ତାପରେ ସେଥିରେ ତେଲ 1 ଚାମଚ ଦେଇ ଭଲ ଭାବେ ଚକଡ଼ିବା। ବର୍ତ୍ତମାନ ଚକଡ଼ାଟି ଆମର ରେଡ଼ି ହେଇଗଲା। ସେଥିରେ 1 ଚାମଚ ତେଲ ଦେଇ ଭଲ ଭାବେ ଚାରିପଟ ମିଶାଇଦେବା। ସେ ଡୋର ଚାରିପଟ ମିଶାଇଦେବା। ଦେଇ ରେଷ୍ଟ ପାଇଁ 2 ଘଣ୍ଟା ଛାଡ଼ିଦେବା। 2 ଘଣ୍ଟା ହୋଇଗଲାଣି, ଦେଖିବା। ଦେଖନ୍ତୁ, ସେ ଡୋଟି କେମିତି ଫୁଲି ଯାଇଛି। ତାକୁ ଆଉ 30 ସେକେଣ୍ଡ ଭଲ ଭାବେ ମାସ୍ କରିବା। ତାପରେ ଯେମିତି ରୁଟି ଆମେ କରୁ ସେହିଭଳି ଭାବେ ଛୋଟ ଛୋଟ ଗୋଲ କରିବା, ରୁଟି ଠାରୁ ବଡ଼ ବଡ଼। ଆମେ ରୁଟି କରୁନେ ନା, କୁଲଚା କରୁଛେ, ସେଥିପାଇଁ ଟିକେ ବଡ଼ ବଡ଼ ଡୋ କରିବା। ମୁଁ ଅଟା ଦେଇ ବେଲିଛି, ଆପଣ ଚାହିଁଲେ ତେଲ ଦେଇ ବେଲି ପାରିବେ। ସେ ବେଲାରେ କଳା ଜିରା ଛିଞ୍ଚିଦେବା ଏବଂ କଟା ଯାଇଥିବା ଧନିଆ ପତ୍ର ପକାଇ ଆଉ ଥରେ ଟିକେ ଅଳ୍ପ ବେଲିଦେବା, ଯେମିତି ସେ ତା ସହିତ ସେଟ୍ ହେଇଯିବ। ଦେଖନ୍ତୁ କେମିତି ସେଟ୍ ହେଇଗଲା। ଗରମ ହୋଇଥିବା ତାୱାରେ ନେଇ ପକାଇବା। ଦେଖନ୍ତୁ, ତଳ ପଟଟି ହୋଇଗଲାଣି। ହେଲା ପରେ ଆର ପଟ ଟିକେ ଓଲଟେଇ ଦେବା। ବର୍ତ୍ତମାନ କୁଲଚାଟି ହୋଇଗଲାଣି। ତାକୁ କାଢ଼ି ସେଇ ଗରମ ତାୱାରେ ବଟର ପକାଇବା। ସେଇ ବଟରଟି ମେଲ୍ଟ ହୋଇଗଲେ ସେଥିରେ ଆଗରୁ ସେକା ଯାଇଥିବା କୁଲଚାଟିକୁ ପକାଇବା। ତାକୁ ଦୁଇ ପଟ ଏପଟ ସେପଟ କରିଦେବା। ଆମ କୁଲଚାଟି ହୋଇଗଲାଣି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।